ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ଏପଟେ ଅନ୍ଧାର ଆସୁଛି, ସବୁପଟରେ ନା ଏମିତି ଅନ୍ଧାର ଆସୁଛି। ଆଉ ଆଜି ଆମେ ଘରେ କେବଳ ମା ପୁଅ ହିଁ ଅଛୁ। କ'ଣ ଏମିତିଆ ହଉଛ? କାରଣ ମା ଆଉ ବବଲୁ ଆଉ ଇଏ ସବୁ ଯାଇଛନ୍ତି ପ୍ରବଚନ ଯେଉଁ ହେଉଛି 2 ଦିନ, କାଲି ହେଇଥିଲା ଆଉ ଆଜି ଲାଷ୍ଟ, ତ ଯାଇଛନ୍ତି ଦେଖିବା ଲାଗି। ଆଉ ସେଇଥିଲାଗି ପୁରା କବାଟ ସବୁ ଦେଇକିନା ଏକିଠି ଆମେ ମା ପୁଅ ଘର ଭିତରେ ଅଛୁ। ସେଠି କବାଟ ଦିଆହେଇଛି, ସେଠି ବି ଦିଆହେଇଛି, କାରଣ ଡର ଲାଗୁଛି। ଆଉ ପୁଅକୁ ଟିକେ ପାଠ ପଢ଼େଇ ଦେବି, ଦେଇ ସାରିଲା ପରେ ମା ପୁଅ ବସିକିନା ଡୋରେମନ୍ ଦେଖିବୁ। ଆଉ ମୋତେ ଡୋରେମନ୍ ବହୁତ ପସନ୍ଦ। ଯେତେବେଳେ ବି ମୋ ମୁଡ଼୍ ଅଫ୍ ଥାଏ ନା, ଡୋରେମନ୍ ଦେଖିକି ହିଁ ମୋତେ ଭଲ ଲାଗେ। ଡୋରେମନ୍ ମୋତେ ଛୋଟବେଳୁ ହିଁ ପସନ୍ଦ। ଯେବେଠାରୁ ମୁଁ ଦେଖିଛି, ଷ୍ଟାର୍ଟ କରିଛି ଦେଖିବା, ସେବେଠାରୁ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ? ଆଉ ଯାହାକୁ ପସନ୍ଦ ଥିବ ନା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବାବା, ପାଠ ପଢ଼ିବା ନା ପଢ଼ିବା ନା ଏବେ? କି ତମେ ବଡ଼ ହେଲେ କ'ଣ କରିବ? ହୁଁ। ପିଟି କି ଗୋବ କଥା।
ବଡ଼ ହେନେ।
ହଁ।
ବଡ଼ ହେନେ ଏଇ ଡାଙ୍ଗ ଆଣି।
ବଡ଼ ହେଲେ କ'ଣ କରିବ କହିଦିଅ।
ବଡ଼ ହେନେ କାର ଆଣି।
କାର ଆଣି?
ବଡ଼ ହେନେ କାର, ବଡ଼ ହେନେ ଗୋଟେ ଅଟୋ କିଣି ଆସିମି।
ପୁଣି ବଦମାସି।
ନା, ମୁଁ କାର କିଣି ଆସିମି।
କାର?
Auto.
କେମିତି?
Car, auto, car, auto, car.
କୋଉଠୁ ପଇସା ଆଣିବ, ଟଙ୍କା ଆଣିବ?
ଟଙ୍କାଟେ ଆଣିମି।
ଟଙ୍କାଟାରେ କ'ଣ କାର ହୁଏ? ମାନେ କେମିତିଆ ଟଙ୍କା ଆସିବ, କେମିତି ଆସିବ କହିଦିଅନ୍ତୁ, ପାଠ ପଢ଼ିକି।
ପାଠ ପଢ଼ିକି ବଡ଼ ସମୟ ଆଣିମି।
ହଁ।
ମତେ ଛାଇ ଦେଖାଉଛି।
ଛାଇ ଦେଖାଉଛି?
ଗରମ ଲାଗୁଛି।
ଏଇଭଳିଆ ଲାଇଟ୍ ଦେଖାହବ, ଠିଆ। କହ, ବଡ଼ ହେଇକି କେମିତିଆ କ'ଣ କରିବୁ କହିଦେ।
ବଡ଼ ହେଲେ ଚାକିରି କରିମି।
ଚାକିରି କରିବୁ? କି ଚାକିରି ଲୋ? ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ରାତିରୁ ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଭ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିପାରିଲିନି। ସେଇଥିଲାଗି ସକାଳେ ଆଜି ଭିଡ଼ିଓ କରିଛି କଣ୍ଟିନ୍ୟୁ ତାକୁ। ଆଉ ଶୀତ ଦିନ ଆସିଲାଣି ବୋଲି ନା ମୋ ଓଠ ପୁରା ଫାଟିକିନା ଅବସ୍ଥା ନାହିଁ। ମାନେ ଅଳ୍ପ ଟିକେ ଟିକେ ଶୀତ ପଡ଼ୁଛି, କିନ୍ତୁ ମୋ ଓଠ ନା ଫାଟି ସାରିଛି। ଆଉ ପୁଅ ଏଇଠି ବସିକି ମୋବାଇଲ ଦେଖୁଛି। ଆଉ ଆଜି ହେଉଛି ରବିବାର। ଭାବୁଛି ଆଜିର ଭ୍ଲଗ୍ ଆଜି ହିଁ ଯିବ, କାରଣ ମୋ ପାଖରେ ଆଉ କିଛି ବି ଭିଡ଼ିଓ ନାହିଁ, ତ ଏଇ ଭିଡ଼ିଓକୁ ହିଁ ଦେବି। କ'ଣ ରାନ୍ଧିବି କିଛି ଜଣା ନାହିଁ। ବାପା ଯାଇଛନ୍ତି ବାଲେଶ୍ୱର।
ଖାଇତେ ଯାଇଛନ୍ତି।
ନା।
ସଚେତନ ଖାଇଦେ। ସଚେତନ ଖାଇଦେ।
ସଜି ଦେଖିଲେ ଯାଇଛନ୍ତି। ଯଦି ଭଲ ଲାଗିଲା ତାହେଲେ ନାନୀ ସେଇଠିକି ଯିବେ।
ଯଦି ଭଲ ଲାଗିବ ତାହେଲେ କ'ଣ ହବ?
ତାହେଲେ ନାନୀଙ୍କର ବାହାଘର ହବ। ନାନୀ ବାହା ହେବେ ନା?
ହଁ।
ହୋଟେଲର ବାହାଘର ହବ, ଆମେ ଯିବା, ଯିବୁ ନା?
ଜିମି, ତାପରେ କ'ଣ ହବ?
ତାପରେ କ'ଣ ହବ ତମେ କହୁନ।
ଚିକେନ।
ଖାଲି ଚିକେନ ଖାଇବୁ?
ହଁ।
କାମ ସରିଲା, ବାଗେଇ ଦେଇଛି। ଡ୍ରେସିଂ ଟେବୁଲ୍ ବି ବାଗେଇ ଦେଇଛି, ଖାଲି ପୁରୁଣା ବାକି ଅଛି। ଆଉ ବହୁତ ଗରମ ହେଉଛି, ଆଉ ଟିକେ ଟିକେ ଥଣ୍ଡା ସକାଳ ଟାଇମ୍ରେ ପଡ଼ିଗଲାଣି। ଆଉ ଥଣ୍ଡା ପାଇଁ ମୋ ଓଠ ବି ଫାଟିଲାଣି। ଆଉ ଶୀତ ଦିନରେ ନା ମୋ ସହିତ ଏଇ ପ୍ରୋବ୍ଲେମ୍ ହିଁ ହୁଏ। ଟିକେ ଶୀତ ପଡ଼ିବ ତ ମୋ ଓଠଟା ନା ସାଙ୍ଗେ ସାଙ୍ଗେ ଫାଟିଯାଏ। ମୁଁ ଡାଲିକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତାପରେ ଆଳୁ ଯେମିତି ମାଛରେ ପକାନ୍ତି, ଲମ୍ବା ଲମ୍ବା ସାଇଜ୍ର କରିକିନା କାଟିବି ଏବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ଭାତ ବସିଛି, ଆଉ କଟାକଟି ସବୁ କରିକିନା ରଖିଦେବି। ତାପରେ ଭାତ ହେଲା ପରେ ତରକାରୀଟା କରିଦେବି। Hi friends, welcome back to my channel Sasmita Village ବ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ଆପଣମାନେ ଭାବୁଥିବେ କି ମୁଁ ଥରେ ତ ଆପଣମାନଙ୍କୁ welcome କରିଦେଇଥିଲି, ଆଉ ଏବେ ପୁଣି କ'ଣ ପାଇଁ welcome କରୁଛି? କାରଣ ଏଇ ଭିଡ଼ିଓଟା ରବିବାର ଦିନର ଥିଲା ଆଉ ମୁଁ ଏ ଭିଡ଼ିଓକୁ ବହୁତ ଲେଟ୍ରେ ଏଡ଼ିଟିଂ କରୁଛି ଆଉ ଲେଟ୍ରେ ବି ପୋଷ୍ଟ କରିବି। ସେଇଥିଲାଗି ଆପଣମାନଙ୍କୁ କ୍ଷମା ମାଗି ନେଉଛି, କାରଣ ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ଲେଟ୍ରେ ସେୟାର କରୁଛି ବୋଲିକିନା। କାରଣ ମୋତେ ବିଲକୁଲ ବି ସମୟ ହେଉନି। ଭିଡ଼ିଓ ତ ବନେଇ ଦେଇଥିଲି ସେଦିନ, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ବିଲକୁଲ ବି ସମୟ ମିଳିଲାନି। ଆଉ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ ବହୁତ ଲେଟ୍ରେ ଭିଡ଼ିଓ ଦେଉଛି ବୋଲିକି, ଆଉ ମୁଁ ବହୁତ ଇରେଗୁଲାର ହେଉଛି। ଆଉ ମୁଁ ଆଜି ନୁହଁ, ମାନେ ରବିବାର ଦିନ ବନେଇଥିଲି ବଡ଼ା ଆଳୁ ତରକାରୀ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ଲାଗି, କିନ୍ତୁ ଏଥିରେ ସୋରିଷ ଦିଆଯାଏ, ଯାହାକି ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। କିନ୍ତୁ ଏମିତିଆ ଥରେ ଥରେ କରି ଖାଇଲେ କିଛି ଅସୁବିଧା ନାହିଁ। ବାସ୍ ମସଲା ଟିକେ ଅଳ୍ପ ଦେଲେ ଚଳିବ ଆଉ ବହୁତ ବଢ଼ିଆ ଲାଗେ। ସେଥିଲାଗି ଆପଣମାନଙ୍କୁ ସେୟାର କରିଦେଇଛି। ଚାହିଁଲେ ଆପଣମାନେ ବି ଘରେ ଥରୁଟେ ଟ୍ରାଏ କରିପାରିବେ ଆଉ ରେସିପି ବି ଆପଣମାନଙ୍କୁ ଦେବି। ଆଉ ମୁଁ ଏଠି ଆଳୁ କାଟୁଛି। ଆଉ ଯେଉଁ ବୁଟ ଡାଲି, ହରଡ଼ ଡାଲିକୁ ମୁଁ ପାଣିରେ ପକାଇ ଦେଇଥିଲି ଏକା, ମାନେ ଗୋଟେ କପ୍ ବୁଟ ଡାଲି ଆଉ ଗୋଟେ କପ୍ ହରଡ଼ ଡାଲି, ତାକୁ ଗୋଟେ ଘଣ୍ଟା ପାଇଁ ପାଣିରେ ପକାଇ ଦେଇଥିଲି। ଆଉ ଆପଣମାନେ ଚାହିଁଲେ ଗରମ ପାଣିରେ ବି ପକାଇ ପାରିବେ, ଯଦି ଆପଣମାନଙ୍କ ପାଖରେ ବେଶୀ ସମୟ ନାହିଁ। ତ ମୋ ପାଖରେ ସମୟ ଥିଲା, ତ ମୁଁ ଥଣ୍ଡା ପାଣିରେ ପକାଇ ଦେଇଥିଲି। ତାପରେ ଏଠି ଆଳୁକୁ ଲମ୍ବା ଲମ୍ବା ସାଇଜ୍ର କାଟିକିନା ରଖିଦେଇଛି, ପୁରା ମାଛ ତରକାରୀ ଭଳିଆ, ଆଉ ପୁରା ମାଛ ତରକାରୀର ଟେଷ୍ଟ ବି ଆଣିଦିଏ, ବହୁତ ବଢ଼ିଆ ଲାଗେ। ସେଇଥିଲାଗି ଆପଣମାନଙ୍କୁ କହୁଛି, ଥରେ ଘରେ ଟ୍ରାଏ କରିବେ। ଆଉ ସେମିତି ମୁଁ ଆପଣମାନଙ୍କୁ ଜୋର କରିକିନା କହୁନି, ବାସ୍ ପସନ୍ଦ ଆସିଲେ ଘରେ ଥରଟେ ଟ୍ରାଏ କରି ଖାଇବେ। ଆଉ ଏଠି କଢ଼ା ବସାଇ ଦେଇଥିଲି ଗରମ ହେବା ପାଇଁ। ତାପରେ ଏଠି ତେଲ ଦେଇଦେଲି, ସୋରିଷ ତେଲ। ଆଉ ଦେଇସାରିଲା ପରେ ଆଳୁକୁ ଦେଇଦେଲି। ତାପରେ ହଳଦୀ ଟିକେ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମିଡ଼ିୟମ୍ ଆଞ୍ଚରେ ରଖିକି ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଟିକେ ସେ ସିଝିଯିବ ଆଉ ଭଲସେ ବି ଭାଜି ହେଇଯିବ। ଆଉ ଆପଣମାନେ ଚାହିଁଲେ ଆକୁ ଯେଉଁ ପାଣିରେ ବି ସିଝେଇ ପାରିବେ ଲୁଣ ହଳଦୀ ଦେଇକି। ହଁ, ମୁଁ ଭିଡ଼ିଓ କରିଛି ବୋଲିକିନା ଆପଣମାନଙ୍କୁ ଭାଜିକିନା ଦେଇଛି, ମାନେ ଦେଖାଉଛି। ଏଭଳି ଆହୁରି ଟିକେ ଅଧିକା ଟେଷ୍ଟ ଆସିବ ଭଲ, ସେଥିଲାଗି। କାରଣ ମାଛରେ ଯେଉଁ ଆଳୁ ଆମେ ଦେଉ, ତ ସେ ଆଳୁକୁ ଭାଜିକିନା ଦେଉ, ସେଥିଲାଗି ମୁଁ ଏଠି ଭାଜି ଦେଇଛି। ଆଉ ତାପରେ ଏଠି ସୋରିଷ, ଅଦା ଆଉ ରସୁଣ, ପିଆଜ ସବୁ କାଟିକିନା ରଖିଛି। ଆଉ ମସଲା ବହୁତ କମ୍ କରି ଟମାଟୋ, ଆମ୍ବୁଲ ରଖିଛି। ଆଉ ଟମାଟୋ ଗୋଟେ କାଟିଛି ଆଉ ଆମ୍ବୁଲ ଟିକେ ଅଧିକା ରଖିଛି, ମାନେ ଚାରିଟା ରଖିଛି। ଚାହିଁଲେ ଆପଣମାନେ କମ୍ କି ବେଶୀ ବି କରିପାରିବେ, କାରଣ ଏଇ ଆମ୍ବୁଲ ଟିକେ ଖଟା କମ୍ ଅଛି, ସେଇଥିଲାଗି। ଆଉ କଞ୍ଚା ଲଙ୍କା ବି କାଟିକି ରଖିଛି। ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ନହେଲେ ମୁଁ ଧନିଆ ପତ୍ର ବି ରଖିଥାନ୍ତି। ବହୁତ ଭଲ ଲାଗେ ଏଇ ତରକାରୀରେ ଧନିଆ ପତ୍ର ଦେଲେ। ଆଉ ଏଠି ଯେଉଁ ବଢ଼ା କରିବି, ତା'ର ବେଟର୍ ପ୍ରସ୍ତୁତ କରୁଛି। ଆଉ ଏଠି ଡାଲି ଯେଉଁ ପାଣିରେ ପକାଇଥିଲି, ତାକୁ ମୁଁ ଧୋଇକି ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଆଉ ଅଳ୍ପ ପାଣି ଦେଇଛି, ବାସ୍ ଟାଇଟ୍ ବେଟର୍ ରହିବ। ନହେଲେ ବଢ଼ାଟା ଯେତେବେଳେ ଆମେ ଝୋଳରେ ପକାଇବା ତ ବେଶୀ ଭାଙ୍ଗି ହେଇଯିବ। ସେଇଥିଲାଗି ମୁଁ ଏଠି ଟାଇଟ୍ ବେଟର୍ କଲେ ତ ଟାଇଟ୍ ମାନେ ଭଲସେ ବଢ଼ାଟା ହେବ, ବେଶୀ ପତଳା ହେବନି। ତ ଏଠି ସେ ଡାଲିର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ମାନେ ରଖିଛି ଏଠି। ଆଉ ତାପରେ ପିଆଜ ଦେଇଛି କାଟିକି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି ଆଉ ଅଧା ବଢ଼ାରେ ଦେଲି ଆଉ ଅଧା ରଖିଛି ମସଲାରେ ଦେବି ବୋଲିକିନା।
ତାପରେ ଏଠି ହଳଦୀ powder, Kashmiri red chilli powder ଆଉ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ଜିରା ଗୁଣ୍ଡ ଟିକେ ଏଇଥିପାଇଁ ଦେଇଛି, ତା'ର ସ୍ମେଲଟା ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ ପିସ୍ କରି କାଟିକିନା ଦେଇପାରିବେ, ତାର ବି ଭଲ ଲାଗେ ଖାଇବା ଲାଗି। କିନ୍ତୁ ମୁଁ ଦେଲିନି, କାରଣ ପୁଅ ଖାଇବ, ଆଉ କଞ୍ଚା ଲଙ୍କା ଯଦି ତା ପାଟିକି ବି ଚାଲିଯାଏ ଭୁଲରେ, ତ ମାନେ ସେ ରାଗ ଏତେ ଖାଇବନି, ସେଇଥିଲାଗି। ତାପରେ ଏଇଠି ମୁଁ କଢ଼ାରେ ତେଲ ଦେଇଦେଇଛି ଆଉ ସାଇଡ଼୍ରେ ତାୱା ବି ବସେଇ ଦେଇଥିଲି ଗରମ ହେବା ଲାଗି। ମାନେ କଢ଼ାରେ ଯେଉଁ ଆଳୁ ମୁଁ ଭାଜିବା ପାଇଁ ରଖିଥିଲି, ସେଇଟା ଭଲସେ ଭାଜିଗଲା। ତାପରେ ତାକୁ ଗୋଟେ ଥାଳିକୁ କାଢ଼ି ଆଣିଲି ଆଉ ସେଇ କଢ଼ାରେ ସୋରିଷ ତେଲ ଟିକେ ଦେଇଦେଇଛି ଆଉ ଆଞ୍ଚକୁ ଯେଉଁ ସ୍ଲୋ କରିଦେଇଛି। ଆଉ ଟିକେ ଜଲ୍ଦି ହେଇଯାଉଛି, ସେଇଥିଲାଗି ଟିକେ ଭୁଲଭାଲ ହେଇଯାଉଛି, ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ତାପରେ ଏଠି ତାୱା ଗରମ ହେଲା ପରେ ମୁଁ ତେଲ ଦେଇ ଦେଇଥିଲି ଆଉ ଏଠି ତେଲ ଫ୍ରିଡ଼ମ୍ ତେଲ ହିଁ ଦେଇଛି, ସୋରିଷ ତେଲ। ତାପରେ ଏଠି ତାୱାଟା ବି ଗରମ ହେଇଥିଲା ଆଉ ଦେଇଦେଲି ସନଫ୍ଲାୱାର ତେଲ। ଦେଇସାରିଲା ପରେ ଯେଉଁ ଗୋଳେଇକିନା ରଖିଥିଲି ଡାଲିକୁ, ତାପରେ ଏଠି ଦେଇଦେଇଛି। ମାନେ ହଁ, ଏଭଳିଆ ଆପଣମାନେ ଦେଇଦେବେ, ତ ମୁଁ କହିପାରୁନି। ଆଉ ତାପରେ ମାନେ ସବୁ ବଢ଼ା ଦେଇସାରିଲା ପରେ, ଯେଉଁ ବଢ଼ା କରିବା ପାଇଁ ଦେଇସାରିଲା ପରେ ଉପରେ ଟିକେ ତେଲ ଦେଇଦେଲି, ଯାହାଫଳରେ କି ଭଲସେ ଟିକେ ସେକି ହେବ। ଆଉ ଆକୁ ମିଡ଼ିୟମ୍ ଆଞ୍ଚରେ ରଖିଥିଲି, ହାଇରେ ରଖିନଥିଲି। ଆଉ ହାଇରେ ରଖିଥିଲେ ସେଇଟା ଯେଉଁ ଭିତରେ ଡାଲିଟା ଭଲସେ ସିଝି ନଥାନ୍ତା, ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ରଖିକି ଭଲସେ ଭାଜୁଛି। ଆଉ ସେଠି ଦଉ ଦଉ ଏଠି ବି ମୋର କଢ଼ା ଯେଉଁ ତେଲ ଦେଇ ଦେଇଥିଲି, ସୋରିଷ ତେଲ, ସେ ବି ଗରମ ହେଇଥିଲା। ତାପରେ ଯେଉଁ ମସଲା କରିଥିଲି, ସୋରିଷ, ଜିରା ଆଉ ଅଦା, ରସୁଣ, ପିଆଜର ପେଷ୍ଟ, ତ ଏଇଠି ଦେଇଦେଲି। ଦେଇସାରିଲା ପରେ ଟିକେ ଜଷ୍ଟ କଷିଲି ଆଉ ତାପରେ ଏଠି ତେଲ ଛାଡ଼ି ଦେଇଛି ମସଲା। ଆଉ ସୋରିଷକୁ ବେଶୀ ସମୟ କଷାଯାଏନି, ନହେଲେ ସେଇଟା ପିତା ଲାଗିବ। ଆଉ ଅଳ୍ପ ସମୟ କଷାଯାଏ। ଆଉ ଏଠି ଟମାଟୋ ଦେଇଦେଇଛି, ସେ କ୍ଲିପ୍ଟା କଟିଯାଇଛି, ଆପଣମାନେ ଦେଇଦେବେ ସେଇଠି ଟିକେ। ବାସ୍ ଅଳ୍ପ ସମୟ ମସଲା କଷିବାର ଅଛି। ତାପରେ ଏଠି ଗୋଟେ ଭାଡ଼ି ହେଇଯାଇଥିଲା ମୋର ବଢ଼ା, ଆଉ ତାକୁ କାଟିଦେଇକି ଆଉ ଗୋଟେ ଭାଡ଼ି ବସେଇଦେବି, ବଢ଼ା ମାନେ କରିଦେବି। ଆଉ ଏପଟରେ ମୋର ବଢ଼ା ହଉ ହଉ ସେପଟରେ ମୋର ମସଲା ହେଇଥିବ। ତ ଏଠି ମୁଁ ଟମାଟୋ ଦେଇ ଦେଇଥିଲି, ଆପଣମାନଙ୍କୁ ଯାହା ଆଗରୁ ହିଁ କହିଦେଇଛି। ତାପରେ ଟମାଟୋ ଦେଇସାରିଲା ପରେ ଲୁଣ ବି ଦେଇ ଦେଇଥିଲି, ଆଉ ଜଷ୍ଟ ଟିକେ ଦେଇଥିଲି, କାରଣ ଆମ୍ବୁଲ ଦେବି ଆଉ ଆମ୍ବୁଲରେ ବହୁତ ଗୁଡ଼ାଏ ଲୁଣ ଥାଏ। ଆଉ ଆପଣମାନେ ଚାହିଁଲେ ଆମ୍ବୁଲକୁ ବି ଧୋଇକି ଟିକେ ଦେବେ। ଆଉ ଏ ତରକାରୀ ଜଷ୍ଟ ଟିକେ ଲୁଣ ଅଧିକା ହେଲେ ବି ଭଲ ଲାଗେ ଖାଇବା ଲାଗି। ଲୁଣ କମ୍ ହେଲେ ଭଲ ଲାଗେନି, ଜଷ୍ଟ ଟିକେ ଲୁଣ ଅଧିକା ହେବ ତ ଭଲ ଲାଗେ ଖାଇବା ଲାଗି। ଆଉ ତାପରେ ଏଠି ମସଲା ହେଇଗଲା ପରେ ଦେଇଦେଲି ଆମ୍ବୁଲ ଆଉ ଆଳୁ ଏକା ସାଥିରେ ଦେଇଦେଲି। ଆଉ ଦେଇଦେଇକି ଟିକେ କଷିବି ସ୍ଲୋ ଆଞ୍ଚରେ ରଖିକି ଘୋଡ଼େଇକିନା। ଆଉ ଜଷ୍ଟ ଟିକେ କଷି ସାରିଲା ପରେ ପାଣି ଦେଇଦେବି। ଆଉ ପାଣି ଗରମ ପାଣି ବି ଆପଣମାନେ ଦେଇପାରିବେ। ବାସ୍ ମୋ ପାଖରେ ଗରମ ପାଣି ନଥିଲା ଆଉ ମୁଁ ସେଥିଲାଗି ଥଣ୍ଡା ପାଣି ଦେଇଦେଲି। ଆଉ ଦେଇସାରିଲା ପରେ
ଭଲସେ ଫୁଟିବା ପାଇଁ ଛାଡ଼ିବି। ଆଉ ପାଣିଟା ଯେତେ ଭଲ ଫୁଟିବ ତ ସେତେ ତା'ର ଟେଷ୍ଟଟା ଭଲ ଆସିବ। ଆଉ ପାଣି ଫୁଟିବା ସମୟରେ ମୁଁ ତା ଯେଉଁ ଘୋଡ଼ଣାଟାକୁ ଅଧା ଘୋଡ଼େଇବି, ଫୁଲ୍ ଘୋଡ଼େଇବିନି। ଆଉ ପାଣିର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ କି ବେଶୀ ରଖିପାରିବେ। ଆଉ ମୁଁ ଏଠି ବେଶୀ ରଖିଛି, ଯେହେତୁ ମୁଁ ଡାଲି କରିନାହିଁ, ତ ଟିକେ ପାଣି ବେଶିକା ଦେଇଛି। ଆଉ ତାପରେ ଯେଉଁ ଆମେ ବଢ଼ା ତିଆରି କରି ରଖିଛୁ, ସେ ବଢ଼ାଟାକୁ ଦେଇସାରିଲା ପରେ ବଢ଼ା ବହୁତ ପାଣି ମାନେ ଟାଣି ନେବ, ଆବଜର୍ଭ କରିନେବ, ସେଥିଲାଗି ପାଣି ଟିକେ ଅଧିକା ଦିଅନ୍ତୁ। ତାପରେ ଏଠି ଫୁଟିଗଲା ପରେ ଭଲସେ ମୁଁ ବଢ଼ା ଦେଇଦେଇଛି ଆଉ ଉପରେ ଦେଇଦେବି କଞ୍ଚା ଲଙ୍କା। ଆଉ ବେଶୀ ସମୟ ଫୁଟେଇବିନି, ବେଶୀ ସମୟ ଫୁଟେଇଲେ ବଢ଼ା ବହୁତ ଗୁଡ଼ାଏ ପାଣି ଆବଜର୍ଭ କରିନେବ। ତ ସେମିତି ହିଁ ବନ୍ଦ କରିଦେଲି। ବଢ଼ା ଦେଇସାରିଲି, ତାପରେ ମୁଁ ବନ୍ଦ କରିଦେଇଛି। ତାପରେ ଏଠି ମୋର ବଢ଼ା ତରକାରୀ ରେଡ଼ି।
ରନ୍ଧା ସରିଲା। ରନ୍ଧା ବୋଲିକି ଖାଲି ବଢ଼ା ଆଳୁ ତରକାରୀ ହିଁ କଲି, ଆଉ କିଛି ବି କଲିନି, କାରଣ ବିଲକୁଲ ବି ଭଲ ଲାଗୁନି। ବିଲକୁଲ ବି ଭଲ ଲାଗୁନି। ଆଜି କ'ଣ ହେଇଛି କେଜାଣି, ରୋଷେଇ କରିବାକୁ ମନ ଲାଗୁନି। ଖାଲି ବଡ଼ା ଆଳୁ ତରକାରୀ ଆଉ ପୁଅ ପାଇଁ ଅଣ୍ଡା ସିଝେଇଛି, ପାମ୍ପଡ଼, ସାଲାଡ଼, ବାସ୍ ଏତିକି। ଆଉ ମା ନାହାନ୍ତି, ଯାଇଛନ୍ତି ଟିକେ ଗାଁକୁ, ଆଉ ଆସିଲେ ଆମେ ଖାଇବୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏବେ ଏଣ୍ଡ କରୁଛି। ଭିଡ଼ିଓ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ କମେଣ୍ଟ କରିଦିଅନ୍ତୁ। ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନେ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବିଲକୁଲ ଫ୍ରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତାହେଲେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.